ତୁ ଗୁହାରି କରିବୁ ଯାହାକୁ, ମୁଁ ଡଟ୍ ଡଟ୍ କରିଛି ତାହାକୁ। ତେଣୁ ଆପଣ ୬ ଜଣ ନୁହେଁ, ସେଥିରେ ୨୦ ଜଣ ଆରେଷ୍ଟ ହେଇଥିଲେ। ୧୧ ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଆସିଲା, ୯ ଜଣଙ୍କୁ ଡିସଚାର୍ଜ କଲେ। କିଏ ଚାବି ଛଡ଼େଇଛି, କିଏ ମାଡ଼ ମାରିଛି, କିଏ ବଡି ସିଫ୍ଟ କରେଇଛି, କିଏ ପାଣି ଦେଇନାହିଁ, ଏଇଭଳିଆ ଭାବରେ କରିକି ତାକୁ ଲୋକଟାକୁ ମାରିଦେଲେ। ଆପଣ ଫେକ୍ ଏଭିଡେନ୍ସ କ୍ରିଏଟ୍ କରିକି ତାଙ୍କୁ ଫରୱାର୍ଡ଼ କରିଥିଲେ। ଯେଉଁମାନେ ସାକ୍ଷୀ ବୋଲି ଆପଣ ଦେଖାଉଛନ୍ତି ଚାର୍ଜସିଟ୍ରେ, ସେମାନେ କ'ଣ ଲୋକାଲ ଲୋକ? ଗୋଟେ IPS ବିରୁଦ୍ଧରେ, ଗୋଟେ DIG ର୍ୟାଙ୍କର ଗୋଟେ ଅଫିସର ବିରୁଦ୍ଧରେ ଗୋଟେ ସବ୍ ଇନ୍ସପେକ୍ଟର, ଗୋଟେ ଇନ୍ସପେକ୍ଟର କେବେ ଚାର୍ଜସିଟ୍ ଦେବେ? ଏ ବ୍ଲୁ ପ୍ରିଣ୍ଟଟା ପୁରା ତିଆରି ହେଇଛି। ଏ ଭିଡ଼ ହିଂସା କେମିତି ହେବ? ତମେ ଏଇଠି ରହିବ, ସିଏ ସେଇଠି ରହିବ, ସିଏ ସେଇଠି ରହିବ, ଏତିକି ବେଳେ ଗାଡ଼ି ଆସିବ, ଏତିକି ବେଳେ ଆକ୍ସିଡେଣ୍ଟ ହେବ, ଏତିକି ବେଳେ ତାକୁ ଲୋକ ଘେରାଉ କରି ଠେଙ୍ଗାରେ ପିଟିବେ, ଗାଡ଼ି ଛଡ଼େଇ ନେବେ, ଚାବି ଛଡ଼େଇ ନେବେ। ଏଇଟା ଗୋଟେ ତିଆରି ହେଇଛି, ଗୋଟେ ସ୍କ୍ରିନ୍ ପ୍ଲେ ତିଆରି ହେଇଛି।
ନିର୍ଦ୍ଦୋଷରେ ଖଲାସ କରାଯାଉଛି ଏବଂ ପୋଲିସ ସେମାନଙ୍କୁ ଗିରଫ କରିଥିଲା, କ'ଣ କହିବାକୁ ଚାହିଁବେ?
ଜିଆରପି କନଷ୍ଟେବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ଆସିଲା ବଡ଼ ଟ୍ୱିଷ୍ଟ। ଯେତେବେଳେ କ୍ରାଇମବ୍ରାଞ୍ଚ ଏବେ ଚାର୍ଜସିଟ୍ ଦାଖଲ ପରେ ୬ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ୬ ଜଣଙ୍କୁ ପୋଲିସ ଗିରଫ କରିଥିଲା, ସେ ୬ ଜଣଙ୍କୁ କେଉଁ ପ୍ରମାଣ ଆଧାରରେ ଗିରଫ କରିଥିଲା, ଇଏ ତମାମ ଦିଗରେ ବିଭିନ୍ନ ପ୍ରଶ୍ନ ଆସୁଛି। କିନ୍ତୁ ଆମେ ଆଜି ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି ବନ ମହାନ୍ତି, ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ଯେ ୬ ଜଣଙ୍କୁ ଏବେ ଚାର୍ଜସିଟ୍ ଦାଖଲ ପରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି, କିନ୍ତୁ ପ୍ରଥମେ ପ୍ରଶ୍ନ ଆସୁଛି, ପୋଲିସ କାହିଁକି ତାଙ୍କୁ ଗିରଫ କରିଥିଲା? ଯଦି ପ୍ରମାଣ ନ ପାଇଥିଲା, କାହିଁକି ଗିରଫ କରିଥିଲା?
ଦେଖନ୍ତୁ, ପ୍ରଥମ ତ କହିବି, ଆପଣ ୬ ଜଣ ନୁହେଁ, ସେଥିରେ ୨୦ ଜଣ ଆରେଷ୍ଟ ହେଇଥିଲେ। ୧୧ ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଆସିଲା, ୯ ଜଣଙ୍କୁ ଡିସଚାର୍ଜ କଲେ। ସୋ ଯେଉଁ ୯ ଜଣଙ୍କୁ ଡିସଚାର୍ଜ କଲେ, ପୋଲିସର ଗୋଟେ ଭିକ୍ଟିମାଇଜ୍ ଗୋଟେ କନଷ୍ଟେବଳ, ପୋଲିସ କର୍ମଚାରୀ, ହଁ, ସୋ ସିଏ ଯେତେବେଳେ ୩୦୨ରେ କେସ୍ ହେଲା, ସେତେବେଳେ ଯେଉଁ ତଦନ୍ତକାରୀ ଅଫିସର ଥିଲେ, ଯେଉଁ ଥାନାର ଇନ୍ସପେକ୍ଟର ଥିଲେ, ଯାକୁ ଯିଏ ସୁପରଭିଜନ କରୁଥିଲେ, ସେ ତାଙ୍କ ସୁପରଭିଜନ ଉପରେ ତଦନ୍ତକାରୀ ଅଫିସର ଆରେଷ୍ଟ କରିଛନ୍ତି। ସୋ ସେମାନେ ପରିସ୍ଥିତି, କିଏ ଆଘାତ କରିଛି, କିଏ ଚାବି ଛଡ଼େଇଛି, କିଏ ମାଡ଼ ମାରିଛି, କିଏ ବଡି ସିଫ୍ଟ କରେଇଛି, କିଏ ପାଣି ଦେଇନାହିଁ, ଏଇଭଳିଆ ଭାବରେ କରିକି ତାକୁ ଲୋକଟାକୁ ମାରିଦେଲେ। ଲୋକଟାରେ ମରିବା ସାଙ୍ଗେ ସାଙ୍ଗେ ସେଥିରେ କିଛି ପୋଲିସ କର୍ମଚାରୀ ମଧ୍ୟ ନେଗ୍ଲିଜେନ୍ସ ଅଫ୍ the duty କରିଛନ୍ତି। ଯେତେବେଳେ ଗାଡ଼ି ଗୋଟେ ମଲା ଶବକୁ ଯେମିତି ଗାଡ଼ିରେ ନିଆଯାଏ, ଗୋଟେ ଜିଅନ୍ତା ମଣିଷକୁ ସେମାନେ ଗାଡ଼ିରେ ସିଫ୍ଟ କରିଛନ୍ତି ବାଳକାଟି ଏଠିକି ତାଙ୍କର ଡିସ୍ପେନ୍ସରୀକି। ସୋ ସେତେବେଳେ ସେ ମରି ବଞ୍ଚିଥିଲା, ପାଣି ମଧ୍ୟ ମାଗିଥିଲା, ପାଣି ମଧ୍ୟ ଦେଇ ମାରିନାହାନ୍ତି, ଦେଇକି ନ ଦେଇକି ମାରି ଦେଇଛନ୍ତି। ସୋ ଏଥିରେ ବହୁତ ଲୋକ ଏତେ ସଂଶ୍ଳିଷ୍ଟ ଅଛନ୍ତି। ଆଉ ଇଏ ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ସୌମ୍ୟ କେସ୍, ସୌମ୍ୟ କେସ୍ରେ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ବହୁତ ହାଏଷ୍ଟ ପୋଜିସନରେ ଥିବା IPS officer ମାନେ ଅଛନ୍ତି, ଯେଉଁମାନେ ବ୍ଲୁ ପ୍ରିଣ୍ଟଟାକୁ ତିଆରି କରିଥିଲେ। ଆଉ ଆପଣ ଯେଉଁମାନଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ, ଯେଉଁମାନଙ୍କ ପରିସ୍ଥିତିକି ଦେଖି ଯେଉଁ ଷ୍ଟେଟମେଣ୍ଟ ସବୁ ଦେଇଥିଲେ ସାକ୍ଷୀମାନଙ୍କ, ସେମାନଙ୍କର ଯେତେବେଳେ ପ୍ରଥମେ ଯେଉଁମାନେ ୯ ଜଣ ଯେତେବେଳେ ଫରୱାର୍ଡ଼ ହେଲେ, day by day, 1 day, 2 day, 3 days ପରେ ଯେଉଁମାନେ ଫରୱାର୍ଡ଼ ହେଲେ, ସେମାନଙ୍କ ଫରୱାର୍ଡ଼ିଂ ରିପୋର୍ଟରେ କ୍ଲିୟରଲି ମେନସନ୍ ଅଛି ଯେ କେଉଁ ସାକ୍ଷୀମାନଙ୍କ ଭର୍ସନକୁ ବିଲିଭ୍ କରିକି କୋର୍ଟ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରିଥିଲେ। ସୋ ଯେତେବେଳେ କ୍ରାଇମବ୍ରାଞ୍ଚ ଟେକ୍ ଓଭର କଲା, କ୍ରାଇମବ୍ରାଞ୍ଚ ସେଇ କରବରେସନର ଏଭିଡେନ୍ସ ପାଇଲା ନାହିଁ, ୯ ଜଣଙ୍କ ବିରୁଦ୍ଧରେ ଏଭିଡେନ୍ସ ପାଇଲାନି। ତେଣୁ ଆପଣ ଫେକ୍ ଏଭିଡେନ୍ସ କ୍ରିଏଟ୍ କରିକି ତାଙ୍କୁ ଫରୱାର୍ଡ଼ କରିଥିଲେ। ତେଣୁ କୋର୍ଟ ଲାଟର ପାର୍ଟରେ ଅବଜର୍ଭ କଲା, ତାଙ୍କୁ ଡିସଚାର୍ଜ କରିବାକୁ ପୋଲିସ ପ୍ରେୟାର କଲା, ଯାହାଫଳରେ କୋର୍ଟ ମଧ୍ୟ ସେ ଡିସଚାର୍ଜ ପିଟିସନଟାକୁ ଆକ୍ସେପ୍ଟ କଲେ ସେ ୯ ଜଣଙ୍କୁ। ତେଣୁ ଆମେ ପୋଲିସ କମିଶନର ସିଷ୍ଟମରେ ଏତେ ସୋଫିଷ୍ଟିକେଟେଡ୍ ଟେକ୍ନୋଲୋଜି ରହିବା ସତ୍ତ୍ୱେ, ଏତେ ସୋଫିଷ୍ଟିକେଟେଡ୍ ପୋଲିସ ଅଫିସର ମାନେ ରହିବା ସତ୍ତ୍ୱେ ମଧ୍ୟ ଏଇଭଳିଆ ଭୁବନେଶ୍ୱର କେନ୍ଦ୍ରସ୍ଥଳୀ ରାଜରାସ୍ତାରେ ଏଇଭଳିଆ ଗୋଟେ ଦୁଃଖଦ ଘଟଣା ହେଲା, ଯେଉଁଥିରେ କି ଫେକ୍ ଏଭିଡେନ୍ସ ତିଆରି କରି କିଛି ଲୋକଙ୍କୁ ରଖିଲେ ଆପଣ ଆରାଉଣ୍ଡ 2 ମନ୍ଥସ୍ ଖଣ୍ଡେ ଜୁଡ଼ିସିଆରୀ କଷ୍ଟଡ଼ିରେ ରଖିଲେ। ସୋ ସେମାନେ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ସେଥିପାଇଁ ଦାୟୀ କିଏ ହେବ? ଯେଉଁ ପୋଲିସ ଅଫିସର ଯୋଗୁଁ, ଯେଉଁ ଲୋକର ସୁପରଭିଜନ ଯୋଗୁଁ ନେଗ୍ଲେକ୍ଟ କରାହେଇଛି, ନେଗ୍ଲିଜେନ୍ସ ହେଇଛି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା କି? ସୋ ତାଙ୍କ ବିରୁଦ୍ଧରେ ଆଜିକା ଡେଟ୍ରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସୋ ଯେଉଁ ୧୧ ଜଣ ରହିଲେ, ସେ ୧୧ ଜଣଙ୍କ ବିରୁଦ୍ଧରେ ଫ୍ୟୁଚରରେ ସାକ୍ଷୀମାନେ କହିବେ ବୋଲି କିଛି ଗ୍ୟାରେଣ୍ଟି ଅଛି? ଆପଣ ଦେଖନ୍ତୁ, ଯେଉଁ ପୋଲିସ ଅଫିସର କାଖରେ ଡାଏରୀ ଧରିକିରି ତାଙ୍କର ଇନଭେଷ୍ଟିଗେସନ କରିଥିଲେ, ତାକୁ ବଡ଼ିକି ସିଫ୍ଟ କରିଥିଲେ, ସିଏ ହୁଅନ୍ତୁ।
ଗାଡ଼ି ଯିଏ ନେଇକରି ଗଲା ବାଳକାଟି, ସେ ଡ୍ରାଇଭର ହୁଅନ୍ତୁ, ତାପରେ ସେ ଯେଉଁ ଲେଡ଼ିଜ୍ ଦୁଇଟା ଯେଉଁମାନଙ୍କର ଧକ୍କା ହେଇଥିଲା, ତାପରେ ଲାଟର ପାର୍ଟରେ ସେମାନେ କହିଲେ ଯେ ସୌମ୍ୟ ଆମକୁ ଧର୍ଷଣ କରିବା ପାଇଁକିରି ଆଟେମ୍ପ୍ଟ ନେଇଥିଲା, ସେ 2 ଜଣ ହୁଅନ୍ତୁ, ହସ୍ପିଟାଲର ଷ୍ଟାଫ୍ ହୁଅନ୍ତୁ, ତାଙ୍କର ଇନିସିଆଲ ଯେଉଁମାନେ ଥିଲେ ସେମାନଙ୍କୁ ଚାର୍ଜସିଟ୍ କରିଛନ୍ତି। ଭାଇଟାଲ ପାର୍ଟ ହେଉଛି ଓମ୍, ଯାହା ଯିଏ ଯେତେବେଳେ ଫାଷ୍ଟ ଆଣ୍ଡ ଫରମୋଷ୍ଟ ୱିଟନେସ୍, ଯିଏ ଗାଡ଼ି ଚଲାଉଥିଲା, ଯାହା ଗାଡ଼ି ଚାବିରୁ କିଛି ଲୋକ ଚାବି ଛଡ଼େଇ ନେଲେ, ତାର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାହେଇଛି। ତାକୁ ମଧ୍ୟ ସନ୍ଦେହ ଘରରେ ରଖାହେଇକି ବହୁତ ଦୀର୍ଘ ଦିନ ଯାଏଁ ତାକୁ ପଚରା ଉଚରା କରାଗଲା ନାହିଁ। ଲାଷ୍ଟ ମୋମେଣ୍ଟରେ ତାକୁ ପଚରା ଉଚରା କରାଗଲା। ଆମେ ଆଶା କରୁଥିଲୁ ହୁଏତ Om is the principal accused ହେବ ବୋଲି, କିନ୍ତୁ ଓମ୍ଙ୍କ ନାଁ ମଧ୍ୟ ଚାର୍ଜସିଟ୍ କାଟି ଦିଆଯାଇଛି।
ଏନ୍ଏଚ୍ଆର୍ସି ଯେତେବେଳେ 3 ଜଣିଆ ଟିମ୍ ଆସିଥିଲେ, ତାପରେ ଆସିକି ପଲିଗ୍ରାମ ଟେଷ୍ଟ କଲେ, ସବୁ ମିଛ ବୋଲି ବାହାରିଲା। ତାପରେ ଓମ୍କୁ କାହିଁକି ଘଣ୍ଟ ଘୋଡ଼ା ହେଉଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଓମ୍କୁ ତ ଆଜ୍ଞା ଏଇ ଯେଉଁ କ୍ରାଇମଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ Om is the vital witness. ସିଏ ତାର ପ୍ରରୋଚନାରେ ହେଇଛି, ତାକୁ କିଛି ଅଫିସର ମାନେ ତାକୁ ୟୁଟିଲାଇଜ୍ କରି କରିଛନ୍ତି। ଆପଣ ଦେଖିଲେ ଯେଉଁମାନେ ସାକ୍ଷୀ ବୋଲି ଆପଣ ଦେଖାଉଛନ୍ତି ଚାର୍ଜସିଟ୍ରେ, ସେମାନେ କ'ଣ ଲୋକାଲ ଲୋକ? ସେମାନେ ଲୋକାଲ ଲୋକ ନୁହେଁ। କିଏ ବେଗୁନିଆ, କିଏ ବୋଲଗଡ଼, କିଏ ବାଲିପାଟଣାର ଇଣ୍ଟେରିୟରରୁ, କିଏ କୋଣାର୍କରୁ, ଏଇଭଳିଆ ଲୋକଙ୍କ ନାଁରେ ଆପଣ ଚାର୍ଜସିଟ୍ ତିଆରି କରି ଦେଇଥିଲେ। ସେମାନେ ସାକ୍ଷୀ ଯୋଗୁଁ ଏମାନେ ରହିଲେ ବୋଲି। ସୋ ଆଜି ପର୍ଯ୍ୟନ୍ତ ଓମ୍ ମଧ୍ୟ ଆକ୍ୟୁଜ୍ ହେଲା ନାହିଁ, ଆଜି ମଧ୍ୟ ପୋଲିସ ଅଫିସର ମାନେ ମଧ୍ୟ ସାକ୍ଷୀ ହେଲେ ନାହିଁ। ସେ ଝିଅ ଦୁଇଟା ଯାହା ଯୋଗୁଁ ଏ ଘଟଣା ଘଟିଲା, ସେ 2 ଜଣ ମଧ୍ୟ ଇଏ ହେଲେନି, ସେ ଡ୍ରାଇଭର ମଧ୍ୟ ଆସିଲା ନାହିଁ। ତ ବହୁତ ଲୋକ ଏହା ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ଏଇ ଗ୍ରୁପ୍ ଅଫ୍ ଚେନ୍ରେ ଗୋଟେ କ୍ରାଇମ୍ ହେଇଛି। ସୋ ଏଇ କ୍ରାଇମ୍ଟାକୁ ଆହୁରି ଥରେ ଆମେ ଆଶା କରୁଛୁ, ଏଇ ଯେଉଁ ଚାର୍ଜସିଟ୍ ଦେଇଛି, ଏଇ ଚାର୍ଜସିଟ୍କୁ ତାର ଭିକ୍ଟିମ୍ର ଯିଏ ସୌମ୍ୟର ମା ଯଦି ପ୍ରୋଟେଷ୍ଟ ପିଟିସନ୍ ଦେବ, କୋର୍ଟରେ ପ୍ରୋଟେଷ୍ଟ ପିଟିସନ୍ ଦେଇକି ତା ଅବଜେକ୍ସନ୍ କଲେ ମଧ୍ୟ ତାହା ଗ୍ରହଣୀୟ ହେବ ନାହିଁ। ମାନ୍ୟବର ଦୃଷ୍ଟି ଯଦି ସୁପ୍ରିମ ହାଇକୋର୍ଟର ଦୃଷ୍ଟି ଆକର୍ଷଣ କରିବ, ଆଉ ସେଇ ଲାଇଟ୍ରେ ମଧ୍ୟ ଏଭିଡେନ୍ସ ଦେବ, ଆଇପିଏସ୍ ବିରୁଦ୍ଧରେ ହେଉ, ଓମ୍ ବିରୁଦ୍ଧରେ ହେଉ, ସେ ଝିଅମାନଙ୍କ ବିରୁଦ୍ଧରେ ମଧ୍ୟ କୋର୍ଟରେ ଡାଇରେକ୍ଟ ଏଭିଡେନ୍ସ ଦେଇକି ମଧ୍ୟ ତାଙ୍କୁ ମଧ୍ୟ ଚାର୍ଜସିଟ୍ ପରିସରକୁ ନେଇ ଆଣିପାରିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ୟାର ନଜିର ମଧ୍ୟ ଅଛି। ସେ ଯେଉଁ ଡିଏଫ୍ଓ କେସ୍, ଆପଣ ମାଲକାନଗିରିରେ ଯେଉଁ ଡିଏଫ୍ଓ କେସ୍ରେ ମଧ୍ୟ ତାର 80 ବର୍ଷର ଉର୍ଦ୍ଧ୍ୱ ତା ବାପା ମଧ୍ୟ ହାଇକୋର୍ଟ ଦୃଷ୍ଟି ଆକର୍ଷଣ କରି ଆଜି ଡିଏଫ୍କୁ ବିରୁଦ୍ଧରେ ଚାର୍ଜସିଟ୍ କରିପାରିଲା। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ସେଇଭଳିଆ ଆପ୍ଲିକେବୁଲ୍ ହେଇପାରିବ। ତା ସାଙ୍ଗେ ସାଙ୍ଗେ ଯଦି ସାକ୍ଷୀମାନେ କିଛି ଅଲଗା ଲୋକମାନଙ୍କର ସଂଶ୍ଳିଷ୍ଟକୁ କୋର୍ଟରେ ମେନସନ୍ କରନ୍ତି, ତାଙ୍କୁ ମଧ୍ୟ ଆପଣ କେସ୍ର ବିଚାର ପ୍ରକ୍ରିୟାର ମିଡିଲ୍ ପାର୍ଟରେ ମଧ୍ୟ ତାଙ୍କୁ ଆକ୍ୟୁଜ୍ କରିହେବ। ସୋ ଯେଉଁମାନେ ଖସି ଯାଇଛନ୍ତି ଭାବୁଛନ୍ତି, ସେମାନେ ଖସିଯିବାଟା ତ ସହଜ ନୁହେଁ। ଠିକ୍ ରୂପେ ଯଦି କେସ୍ଟାକୁ ତଦନ୍ତ କରି ଚାର୍ଜସିଟ୍ ଆସିବ ଆଉ ଠିକ୍ ରୂପେ ଏଭିଡେନ୍ସ ଯଦି କୋର୍ଟରେ ଆଡ୍ୟୁସ୍ କରାଯିବ, ତାହେଲେ ଆଶା କରୁଛୁ ଆଉ କିଛି ମୁଦଲା ଲାଟର ପାର୍ଟରେ ମଧ୍ୟ ଆସିବେ।
ସାର୍, ଏଡିଜିଙ୍କର ଜିମ୍ କଥା ଚର୍ଚ୍ଚା ହେଉଥିଲା, ଏଡିଜିଙ୍କ କଥା ଚର୍ଚ୍ଚା ହେଉଥିଲା, କାହିଁକି ତଦନ୍ତ ପରିଷଦଭୁକ୍ତ କରାଯାଉ ନାହିଁ ତାଙ୍କ ଯେଉଁ ଏଡିଜିଙ୍କ ଜିମ୍କୁ ଆଉ ତ ଏଡିଜିଙ୍କୁ?
ପୋଲିସ କ'ଣ ଦେଖିନାହାନ୍ତି? ତୁ ଗୁହାରି କରିବୁ ଯାହାକୁ, ମୁଁ ଡଟ୍ ଡଟ୍ କରିଛି ତାହାକୁ। ତେଣୁ ଗୋଟେ ଆଇପିଏସ୍ ବିରୁଦ୍ଧରେ, ଗୋଟେ ଡିଆଇଜି ରାଙ୍କର ଗୋଟେ ଅଫିସର ବିରୁଦ୍ଧରେ ଗୋଟେ ସବ୍ ଇନ୍ସପେକ୍ଟର, ଗୋଟେ ଇନ୍ସପେକ୍ଟର କେବେ ଚାର୍ଜସିଟ୍ ଦେବେ? ଯେଉଁ କାରଣ ଯୋଗୁଁ ଏ ଘଟଣାଟା ହେଲା, ଯାହାକୁ ଦିଲ୍ଲୀରୁ ଏଚ୍ଆର୍ପିସିର ଟିମ୍ ଆସିକିରି ତାଙ୍କୁ ପଚରାଉଚରା କରିଥିଲା, ତାଙ୍କୁ ନୋଟିସ୍ କରିଥିଲା, ତାଙ୍କର ଇନଭଲଭମେଣ୍ଟକୁ ଏଷ୍ଟାବ୍ଲିଶ କରିଥିଲା, କିନ୍ତୁ ତାକୁ ମଧ୍ୟ ଇଗ୍ନୋର କରିଦିଆଗଲେ। ତେଣୁ ଏଥିରୁ ଜଣାପଡ଼ୁଛି ସୌମ୍ୟଟାକୁ ଯେଉଁ ମାରିଛନ୍ତି, କିଛି ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି, ଆଉ ତାଙ୍କ ପ୍ରମାଣକୁ ଏପଟ ସେପଟ କରିବା ପାଇଁ ଆଜି ପର୍ଯ୍ୟନ୍ତ ଏ ଯୋଜନା ଚାଲିଛି, ଯୋଜନା ସରିନାହିଁ। ଯଦି ଠିକ୍ ରୂପେ ତଦନ୍ତ ହେଇ ଚାର୍ଜସିଟ୍ ଆସିବ, ତାହେଲେ ଆ ଦେହରେ ବହୁତ ଲୋକ ଆସିବେ, ଏ ଗ୍ରୁପ୍ ଅଫ୍ ପର୍ସନ୍ସ ଆସିବେ, ଯେଉଁମାନେ କି ଏଥିରେ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି।
ସାର୍, ଆମେ ଦେଖୁଛୁ, ଦୀର୍ଘ ସମୟ ଧରି ଆମେ ଦେଖୁଛୁ, ଯେତେବେଳେ ପୋଲିସର କିଛି ବାହାରୁଛି, ଖରାପ ଜିନିଷ ବାହାରୁଛି କି ଭୁଲ ଜିନିଷ ବାହାରୁଛି, ସେତେବେଳେ ତାଙ୍କୁ ହେଡ଼କ୍ୱାର୍ଟର ଟ୍ରାନ୍ସଫର କରାହେଉଛି, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଇଏ କ'ଣ ପାଇଁ ପୋଲିସ ବିଭାଗ ପ୍ରତି ଏମିତି ଦୟା କି ତାଙ୍କ ଉପରେ ଘଣ୍ଟ ଘୋଡ଼େଇବା କ'ଣ ପାଇଁ ଏଇଟା ଭାବୁଛନ୍ତି?
ଆଜ୍ଞା, ସେଇଟା ରାଜ୍ୟ ସରକାର ଚିନ୍ତା କରିବେ। ଗୋଟେ ଲୋକ, ଆପଣ ଜ୍ୱଳନ୍ତ ଉଦାହରଣ ହେଉଛି, ଆପଣ ଦେଖନ୍ତୁ ସେ ଯେଉଁ କି ଜାନି, ସେ ଯେଉଁ ମାଲକାନଗିରିର ତ୍ରିପୁଲ ମର୍ଡ଼ର କେସ୍ରେ ଗୋଟେ ଲୋକ 22 ବର୍ଷ ପରେ ଖଲାସ ହେଉଛି। 22 ବର୍ଷ ପରେ ସୁପ୍ରିମକୋର୍ଟ ଅବଜର୍ଭ କଲେ, ତା ଷ୍ଟେଟମେଣ୍ଟ ଅନୁଯାୟୀ ଅବଜର୍ଭ କଲେ, ସେଇଟା କ୍ଲିନ୍ କେସ୍ ଅଫ୍ ଆକ୍ୟୁଟାଲ। ଯଦି ସେ ଲୋକଟା 22 ବର୍ଷ ଜେଲରେ ରହିଲା, ସେ ଯେଉଁ ଜେଲ୍ ଭିତରେ ରହିଲା ଭିତରେ ତା ପାଇଁ ଯେଉଁ ନେଗ୍ଲେକ୍ଟ ହେଇଛି, ତାର ନେଗ୍ଲିଜେନ୍ସି ଯିଏ କରିଛି ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? କିଛି ନାହିଁ। ତେଣୁ ଗୋଟେ ପୋଲିସ ବିରୁଦ୍ଧରେ ତଦନ୍ତ ହେଲା, ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇପାରିଲାନି ବୋଲି ତାକୁ ପନିସମେଣ୍ଟ କିଛି ନାହିଁ। ତେଣୁ ପୋଲିସ ବାଲା ସ୍ୱେଚ୍ଛାଚାରିତା ବଢ଼ିଛି। ଯାହାକୁ ଚାହିଁଲେ ତାକୁ ଯେତେବେଳେ ଆରେଷ୍ଟ କରିଦେଲେ, ଯାହାକୁ ଚାହିଁଲେ ତା ଭିତରେ ଗୋଟେ ଚାର୍ଜସିଟ୍ ଦେଇଦେଲେ, ଯାହାକୁ ଚାହିଁଲେ ମିଥ୍ୟା କେସ୍ କରି ଜେଲରେ ପୁରେଇ ଦେଲେ। ତେଣୁ ଇଏ ଗୋଟେ ଏଇଟା ରାଜ୍ୟ ସରକାର ଦେଖିବା କଥା, ପ୍ରଶାସନିକ କଳ ଦେଖିବା କଥା, ବିଚାର ପ୍ରକ୍ରିୟା ମଧ୍ୟ ଦେଖିବା କଥା।
ବଡ଼ ପ୍ରମାଣ ରହିଛି ସୌମ୍ୟ ହତ୍ୟାକାଣ୍ଡର ଭିଡ଼ିଓ, ଯେଉଁ ଡିଜିଟାଲ ଏଭିଡେନ୍ସ କଥା କୁହାଯାଉଛି, ସେ ଡିଜିଟାଲ ଏଭିଡେନ୍ସକୁ ଦେଖିକି ତ ପୋଲିସ ଗିରଫ କରିପାରିବ, କାହିଁକି ମିଛରେ ଲୋକଙ୍କ ନାଁରେ ମାମଲା ଲଗାଉଛି ବୋଲି ଆପଣ ଭାବୁଛନ୍ତି?
ଡିଜିଟାଲ ଏଭିଡେନ୍ସ ଯେଉଁ ପାର୍ଟଟା କହୁଛନ୍ତି, ଇଏ ପାର୍ଟ ଅଫ୍ the evidence. ଏଇଟା ଗୋଟେ ପାର୍ଟ ଅଫ୍ the evidence. ଆକୁ ଚାହିଁଲେ ମଧ୍ୟ ଆକୁ ଏଲାବୋରେଟଲି ନାରେଟ୍ କରିପାରିବ, କିନ୍ତୁ ପୋଲିସ ତା କରିନାହିଁ। ପୋଲିସ କରିନାହିଁ। ଆପଣ ଗଣମାଧ୍ୟମରେ ଯେତିକି ଏଲାବୋରେଟଲି ଛାଡ଼ିଛନ୍ତି ସୌମ୍ୟ କେସ୍ରେ, ତାଠୁ ଯେଉଁ ଡିଜିଟାଲ ଏଭିଡେନ୍ସରୁ ଅଧିକା ଛାଡ଼ିଛନ୍ତି, ତାକୁ ମଧ୍ୟ ଆଧାର କରିକି ମଧ୍ୟ କିଛି ଲୋକ ଗିରଫ ହେଇପାରନ୍ତି, କିନ୍ତୁ ତା କରିନାହାନ୍ତି। ତେଣୁ ଏଇଟା ଜାଣନ୍ତୁ, ଜାଣିଶୁଣି ସୌମ୍ୟ କେସ୍ଟାକୁ ଚପେଇ ଦେବା ପାଇଁ ଇଏ ଗୋଟେ ପ୍ରୟାସ।
ସାର୍, କ'ଣ ଭାବୁଛନ୍ତି, ସୌମ୍ୟ କେସ୍ରେ ଆଉ କୌଣସି ଏକ୍ୟୁଜ୍ ଅଭିଯୁକ୍ତ ପଛରେ ରହିଯାଇଛନ୍ତି ନା ପୋଲିସ ଠିକ୍ ବାଟରେ ତଦନ୍ତ କରିଛି?
ସୌମ୍ୟ କେସ୍ରେ କିଛି ଆକ୍ୟୁଜ୍, ମୁଁ ଆପଣଙ୍କୁ ବା ଏଇବା କହିଲି, ଏଥିରେ ବହୁତ ନେଗ୍ଲେକ୍ଟ କରାହେଇଛି। ଆପଣଙ୍କର ଗଙ୍ଗୱାରଙ୍କର ରୋଲଟାକୁ ଚାପି ଦିଆଯାଇଛି, ସିଏ ଝିଅ ଦୁଇଟାଙ୍କର ରୋଲକୁ ଚାପି ଦିଆଯାଇଛି, ଓମ୍ର ଆକ୍ଟିଭିଟିଟାକୁ ଚାପି ଦିଆଯାଇଛି, ସେ ଯେଉଁ police officer, driver, hospital staff ୟାଙ୍କ ରୋଲଟା କିଛି ଚାପି ଦିଆଯାଇଛି। ବହୁତ ଲୋକ ଅଛନ୍ତି। ଏ ଗୋଟେ କମ୍ବାଇଣ୍ଡ ଚେନ୍ କରିକି ଏମାନେ କ୍ରାଇମ୍ଟାକୁ ସେ ଏକ୍ଜିକ୍ୟୁଟ୍ କରିଛନ୍ତି। ଆଉ ସେଠି ଯେତେବେଳେ ପୋଲିସ ଇଣ୍ଟରେଷ୍ଟେଡ଼ ନୁହେଁ, ହାୟର ଅଥରିଟି ଇଣ୍ଟରେଷ୍ଟେଡ଼ ନୁହେଁ, ପ୍ରଶାସନ ଇଣ୍ଟରେଷ୍ଟେଡ଼ ନୁହେଁ, ଆଉ ବିଚାର ପ୍ରକ୍ରିୟା କ'ଣ କରିବ? ସୋ ଆପଣ ପୋଲିସ ଯାହା ଦେବ ତାକୁ ଆଧାର କରି ତ ବିଚାର ପ୍ରକ୍ରିୟା ଉପରେ ବିଚାର ହେବ ନା। ସୋ ଯେତେବେଳେ ପ୍ରିଲିମିନାରୀ ଷ୍ଟେଜ୍ରୁ ତାକୁ ସୌମ୍ୟକୁ ମୃତ୍ୟୁଟାକୁ ଦାବିଛନ୍ତି, ଏହାର ରେଜଲ୍ଟ is big zero ହେବ। ଯେଉଁମାନେ ଆଜିକା ନୋଟ୍ରେ ହଉ ତା ୬ ମାସ ପରେ ସେମାନେ ଖଲାସ ହେଇଯିବେ କି ବେଲ୍ ପାଇଯିବେ, କିନ୍ତୁ ଓରିଜିନାଲ୍ ଯିଏ ଆକ୍ୟୁଜ୍ ରହିଲେ, ଯେଉଁମାନଙ୍କୁ ନେଇକି ଏ ବ୍ଲୁ ପ୍ରିଣ୍ଟଟା ତିଆରି ହେଇଥିଲା, ସିଏ ଆଜି ପର୍ଯ୍ୟନ୍ତ ଡାର୍କରେ ରହିଗଲା।
ଶେଷ ପ୍ରଶ୍ନ ଯେ ଯେଉଁ କଥା ଆମେ କହୁଛୁ ଯେ ସୌମ୍ୟ ହତ୍ୟାକାଣ୍ଡରେ ବହୁତ ଅଭିଯୁକ୍ତ ଏବେ ପର୍ଯ୍ୟନ୍ତ ଲୁଚି ଯାଇଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଭିଡ଼ ହିଂସା ହେଉଛି ସେତେବେଳେ ପୋଲିସ କହୁଛି ଏଇଟା ଭିଡ଼ ହିଂସା ନୁହଁ, ଆଉ ଭିଡ଼ ହିଂସାର କୌଣସି ଦଫା ଅଭିଯୁକ୍ତଙ୍କ ନାଁ ଇଏରେ ଲଗାଯାଏ।
ସୌମ୍ୟ କେସ୍ରେ ଭିଡ଼ ହିଂସା କେସ୍ଟା ନୁହେଁ। ଆପଣ ମାଲକାନଗିରିରେ ଯେଉଁ ପୁଅ ଝିଅ ପାର୍ଟଟାକୁ ଦେଖେଇଥିଲେ ଗଣମାଧ୍ୟମରେ, ସେଇଟା ହେଉଛି ଭିଡ଼ ହିଂସା, ଆମେ ଆକ୍ସେପ୍ଟ କରିବୁ। କିନ୍ତୁ ଏଇ ଯେଉଁ କେସ୍ଟା ଆପଣ ସୌମ୍ୟ କେସ୍ଟା, ଏ ବ୍ଲୁ ପ୍ରିଣ୍ଟଟା ପୁରା ତିଆରି ହେଇଛି। ଏ ଭିଡ଼ ହିଂସା କେମିତି ହେବ? ତମେ ଏଇଠି ରହିବ, ସିଏ ସେଇଠି ରହିବ, ସିଏ ସେଇଠି ରହିବ, ଏତିକି ବେଳେ ଗାଡ଼ି ଆସିବ, ଏତିକି ବେଳେ ଆକ୍ସିଡେଣ୍ଟ ହେବ, ଏତିକି ବେଳେ ତାକୁ ଲୋକ ଘେରାଉ କରି ଠେଙ୍ଗାରେ ପିଟିବେ, ଗାଡ଼ି ଛଡ଼େଇ ନେବେ, ଚାବି ଛଡ଼େଇ ନେବେ। ଏଇଟା ଗୋଟେ ତିଆରି ହେଇଛି, ଗୋଟେ ସ୍କ୍ରିନ୍ ପ୍ଲେ ତିଆରି ହେଇଛି। ସୋ ଏଇଟାକୁ ଭିଡ଼ ହିଂସା କୁହାଯିବନି। ଭିଡ଼ ହିଂସା ହେଲେ ହଁ ସେଟ୍ କରିଛନ୍ତି। ତେଣୁ ଏଗୁଡ଼ା ଭିଡ଼ ହିଂସା ନୁହେଁ। ଭିଡ଼ ହିଂସା ହେଲେ ଖଲାସ ହେବାର ସୁବିଧା ବି ଥାଏ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ଯେଉଁ ୬ ଜଣଙ୍କୁ ଏବେ ପୋଲିସ ଚାର୍ଜସିଟ୍ ଦାଖଲ ପରେ, କ୍ରାଇମବ୍ରାଞ୍ଚ ଦାଖଲ ପରେ ଏବେ ୬ ଜଣଙ୍କୁ ଜାମିନ ମିଳିଛି। ଅଭିଯୁକ୍ତ ନିର୍ଦ୍ଦୋଷରେ ଝାଡ଼ପଡ଼ା ଜେଲରୁ ବାହାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଓମ୍ର କଥା ଉଠୁଥିଲା, ଯେଉଁ ୨ ଜଣ ଯୁବତୀଙ୍କ କଥା ଉଠୁଥିଲା, ଯେଉଁ ଏଟିଜିଙ୍କ କଥା ଉଠୁଥିଲା, ତାର ପ୍ରମାଣ ଆଉ ତାର ପଲିଗ୍ରାମ ଟେଷ୍ଟ ଯେତେବେଳେ ଏବେ ଏନ୍ଏଚ୍ଆର୍ସି ନିକଟରେ ଏନ୍ଏଚ୍ଆର୍ସି ଯେତେବେଳେ ପଲିଗ୍ରାମ ଟେଷ୍ଟ କରିଥିଲା, ୩ ଜଣିଆ ଟିମ୍ ପଚରା ଉଚରା କରୁଥିଲେ, ସେତେବେଳେ କ'ଣ ବାହାରିଲା ସେ ରିପୋର୍ଟ ସର୍ବସାଧାରଣ କରିବେ କି ନାହିଁ? ଆଉ ଯଦି ଏଡିଜିଙ୍କୁ ସେଇ ପ୍ରଶ୍ନ ପଚରା ଯାଇଥିଲା, ଓମ୍କୁ ସେଇ ପ୍ରଶ୍ନ ପଚରା ଯାଇଥିଲା, କାହିଁକି ଏତେ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ? ଇଏ ହେଉଛି ବଡ଼ ପ୍ରଶ୍ନ। ଏବେ ୬ ଜଣଙ୍କୁ ଖଲାସ କରିବା ପରେ ୧୧ ଜଣଙ୍କ ନାଁରେ ଏବେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ସତ୍ୟଙ୍କ ସହ ଜ୍ୟୋତି ପଟ୍ଟନାୟକ, ଓଡ଼ିଶା 24 ଲାଇଭ୍।